ନୂଆବର୍ଷରେ ଘଟିଗଲା ଅଘଟଣ। ବାରିପଦାର 18 ନମ୍ବର ଜାତୀୟ ରାଜପଥରେ ବାଇକକୁ ପିଟିଛି ବସ୍ଟି। ଉତ୍ତ୍ୟକ୍ତ ଲୋକ ଜାଳି ଦେଇଛନ୍ତି ବସ୍କୁ। ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାରେ ଲାଗିଛି। ବାଇକ୍ ଚଳାଉଥିବା ଯୁବକଙ୍କର ଗୋଟିଏ ଗୋଡ଼ରେ ମାଡ଼ ହୋଇ ଏବେ ସେ ଗୁରୁତର ଅଛନ୍ତି। ରଙ୍ଗଚିତା ନାମକ ଯାତ୍ରୀବାହୀ ବସ୍ ମରାମତି ପରେ ଡ୍ରାଇଭର ଗାଡ଼ି ଚଳାଇ ଦେଖିବା ସମୟରେ ହୋଇଯାଇଛି ଏହି ଦୁର୍ଘଟଣାଟି। ସ୍ଥାନୀୟ ଜୁବଲି ପେଟ୍ରୋଲ ପମ୍ପ ସାମ୍ନାରେ ବସ୍ଟି ଭୁଲରୁ ଡିଭାଇଡର ଆରପାଟିକୁ ଯିବା ସମୟରେ ବାଇକ୍ଟି ସାମ୍ନାକୁ ଆସିଯିବାରୁ ହୋଇଯାଇଥିଲା ଦୁର୍ଘଟଣା।
ରଙ୍ଗ ସାଇଡ଼ରେ ବସ୍ ବାଲା ଆସି ଛୁଆକୁ ଏଇଠୁ ଟେକି ନେଇ ସେଇଠି ଛୁଆର ଗୋଡ଼ ପୁରା ଖଣ୍ଡି ଯାଇଛି। ଯେହେତୁ ଜନତା ଫାୟାର ହେଇକି ବସ୍ ଫସ୍ ଜଳି ଯାଇଛନ୍ତି, ପୁଣି ଜଳିବ ବସ୍, ଫାୟାର ବାଲା ଲିଭେଇକି ଯାଉନ୍, ପୁଣି ବସ୍ ଜଳିବ। ଏମିତି ଭାଇ ଚାଲିଛି, ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି, କିଛି ସଲ୍ୟୁସନ୍ ନାହିଁ ଭାଇ, ପରିମାଣ ହଉନି, ସଲ୍ୟୁସନ୍ କିଛି ନାହିଁ, ସଲ୍ୟୁସନ୍ କିଛି ନାହିଁ। ପୁଣି ଜଳିବ, ନିଆଁ ଜଳିବ, ରାସ୍ତା ବନ୍ଦ ହବ।
ଘଟଣା ହେଲା ମାନେ ବାଇକ୍ ବାଲାଟା ଆସୁଥିଲା ହେଲା, ବାଇକ୍ ବାଲା ଇଆଡ଼ୁ ଆସୁଥିଲା, ହଁ ବାଇକ୍ ବାଲା ଇଆଡ଼ୁ ଆସୁଥିଲା, ସିଆଡ଼ୁ ବସ୍ ବାଲା ଆସିକି କୁଟିଦେଲା ତାଆଡ଼ୁ ହେଲା। ହଁ, ରଙ୍ଗ ସାଇଡ଼ରେ ବସ୍ ବାଲା, ହଁ ବସ୍ ବାଲା ଆସିକି କୁଟିଦେଲା ହେଲା। ତାହେଲେ ହେଁ ପବ୍ଲିକ ଲଗେଇଲେ, ପବ୍ଲିକ ଲଗେଇଛନ୍ତି ନିଆଁ। ମୋଟର ସାଇକେଲ ମାର ତାର ଦୁଇଟା ଯାକ ଗୋଡ଼ ନଷ୍ଟ, ନା ନା ଦୁଇଟା ନୁହଁ, ଗୋଟେ ଗୋଡ଼ ପୁରା ନଷ୍ଟ।
ଗୁରୁତର ଅବସ୍ଥାରେ ଯୁବକଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ଆଉ ପୋଲିସ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି।
ଏବେ ସଙ୍ଗେ ଖବର ପାଇଲେ, ସଙ୍ଗେ ଗାଡ଼ି ଆସିକି ନିଆଁ ଲିଭା ଚାଲିଛି। ଆଉ ବର୍ତ୍ତମାନ ଚାଲିଛି କାମ ଚାଲିଛି, କାମ ସରିଲା ପରେ ଆମର ସବୁ ଜଣାଯିବ। ଜଣା ପଡ଼ୁନି, ଆମେ କାମ ସରିଲା ପରେ ଜଣାଇପାରିବୁ। ବର୍ତ୍ତମାନ ସବୁ ଦେଖିନ, ବର୍ତ୍ତମାନ କାମ ସାରିଛି, କାମ ସରିଲା ପରେ ଆପଣ ଜଣାଇବୁ।
ଆଜି କିଛି ସମୟ ପୂର୍ବରୁ ଗୋଟେ ବସ୍ଟା ଗୋଟେ ମୋଟର ସାଇକ୍ଲିଷ୍ଟକୁ ଆକ୍ସିଡେଣ୍ଟ କଲା, ଆଉ ସେ ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ଼ ହେଇଛି। ତାକୁ ନେଇକରି କିଛି ଦୁର୍ବୃତ୍ତ ବଦମାସି କରି ଗୋଟେ ବସ୍କୁ ନିଆଁ ଲଗାଇ ଦେଇଛନ୍ତି। ଆଉ ଆମେ ପହଞ୍ଚିଲା ପରେ ଏବେ ସିଚୁଏସନ୍ ନର୍ମାଲ୍ ଅଛି, ଆଉ ଯେଉଁମାନେ ବି ବଦମାସି କରୁଛନ୍ତି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁଲ ଗାଡ଼ି ଚାଳନା ଏବଂ ରଙ୍ଗ ରାସ୍ତାରେ ଯିବା ସାଜୁଛି ଅନେକଙ୍କ ପାଇଁ ମହାବିପତ୍ତି। ତେବେ ବର୍ଷ ଆରମ୍ଭରୁ ଏଭଳି ଘଟଣାମାନକୁ ନେଇ ସ୍ଥାନୀୟ ଲୋକମାନେ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।